ଟ୍ରକ ପଛକୁ ପିଟିଲା ରିଲାନ୍ସ ବସ୍, ଅଳ୍ପକେ ବର୍ତିଲେ ଯାତ୍ରୀ, ତିନି ଆହତ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହରିକୁଣ୍ଡ ବରଡ଼ି ଛକଠାରେ ଘଟିଛି ଅଘଟଣ। ଟ୍ରକ ପଛକୁ ପିଟିଲା ରିଲାନ୍ସ ବସ୍, ଅଳ୍ପକେ ବର୍ତିଲେ 40 ଜଣ ଯାତ୍ରୀ। ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଘଟଣାରୁ ପ୍ରକାଶ ଯେ ମାଲକାନଗିରିରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରୀମାନଙ୍କୁ ନେଇଯାଉଥିବା ରିଲାଏନ୍ସ ବସ୍ ଏକ ଟ୍ରକକୁ ଓଭରଟେକ୍ କରି ଆଗକୁ ଯାଉଥିବା ବେଳେ ହଠାତ୍ ବରଡ଼ି ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଉଭୟ ଟ୍ରକ୍ ଏବଂ ବସ୍ ଚାଲୁଥିବା ଅବସ୍ଥାରେ ଟ୍ରକ୍ ପଛକୁ ଧକ୍କା ଦେଇଥିଲା ବସ୍। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବସ୍ର ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ପୋଲିସ ଉଦ୍ଧାର କରି ଅନ୍ୟ ଏକ ବସ୍ରେ ଛାଡ଼ିଥିବା ବେଳେ ଆହତ ବ୍ୟକ୍ତିମାନଙ୍କୁ ବାଲୁଗାଁ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପୋଲିସ ପଠାଇଛି।
କୋଉ ବସ୍ରେ ହେଲା ଆକ୍ସିଡେଣ୍ଟ?
ରିଲାଏନ୍ସ ବସ୍।
ରିଲାଏନ୍ସ ବସ୍।
ରିଲାଏନ୍ସ ବସ୍।
ଇଏ କୋଉଠି ଆକ୍ସିଡେଣ୍ଟ ହେଇଛି?
ଏଇଟା ବରଡ଼ି ଛକ କହୁଛନ୍ତି ନା କ'ଣ?
ବରଡ଼ି ଛକ ନା? ଏବେ ବର୍ତ୍ତମାନ ଯେଉଁମାନେ ଥିଲେ ସେମାନେ ସବୁ ଫରୱାର୍ଡ଼ ହେଇଗଲେଣି ଅନ୍ୟ ହସ୍ପିଟାଲ ନା କ'ଣ? କେହି ଆସିନାହାନ୍ତି ଏଇଠି, ଖାଲି ଜଣେ ଅଛନ୍ତି?
ଏଇଠି ଜଣେ ଅଛନ୍ତି।
ଆଉ ଅନ୍ୟମାନଙ୍କର କିଛି ହେଇନି? କାହାର କିଛି ହେଇନି?
ସମସ୍ତେ ପଳେଇଲେଣି, ଅଲଗା ବସ୍ରେ ପଠେଇ।
ଅଲଗା ବସରେ ପଡ଼ିଲେଣି। ବର୍ତ୍ତମାନ ସମସ୍ତେ ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
ଭାଇ, ବସ୍ ଯୋଉ ଆକ୍ସିଡେଣ୍ଟ ହେଇଥିଲା, କୋଉ ଜାଗାରେ ହେଲା?
ନାଚୁଣୀ ନା କ'ଣ କହିବା।
ନାଚୁଣୀ ପାଖରେ।
ହଁ।
ବସ୍ କୋଉଠୁ ମାନେ କୋଉ ଯାଏଁ ଯାଉଥିଲା?
ମାଲକାନଗିରିରୁ ଭୁବନେଶ୍ୱର।
ମାଲକାନଗିରିରୁ ଭୁବନେଶ୍ୱର ଯାଉଥିଲା।
ହଁ।
ଆପଣଙ୍କର ନାଁ କ'ଣ?
ସଞ୍ଜୟ କୁମାର ପ୍ରଧାନ।
ହେଲା, କୋଉ ସମୟରେ ଆକ୍ସିଡେଣ୍ଟଟା ହେଇଛି?
5:30 ପରେ।
5:30 ପାଖାପାଖି। ହେଁ, କେମିତି ହେଲା?
ଆମର ଆଗରେ ଟ୍ରକ୍ ଗୋଟେ ଯାଉଥିଲା, ସେ ସ୍ଲୋ ହେଇଗଲା। ବ୍ରେକ୍ ମାରିଦେଇଛି। ଆମ ଡ୍ରାଇଭରକୁ ମଧ୍ୟ ସେ ଟାଇମ୍ରେ ଟିକେ ଆଖି ପଡୁଛି।
ହୁଁ ହୁଁ
ବ୍ରେକ୍ ମାରିକି କାଟୁ କାଟୁ ଲାଗିଯାଇଛି ଆଉ।
କେତେ ଜଣ ଥିଲେ ବସ୍ରେ?
ବସ୍ରେ ପ୍ରାୟ 12ରୁ 15 ଭିତରେ ଲାଗିବ।
12-15 ଜଣ ନାଇଁ? ମାନେ ମାଡ଼ ହେଇଛି କାହାକୁ?
ନା, ମାଡ଼ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ଯେତେବେଳେ ହଉଛି, ଯାହା କହିଲେ ବି ଟିକେ ଟିକେ ବାଜିବ।
ଆପଣଙ୍କର ଯାହା ମାଡ଼ ହେଇଛି?
ବାଣପୁରରୁ ସୁଦ୍ୟାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।